ରଥଯାତ୍ରା ପାଇଁ ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ପୁରୀ ଟାଉନ୍ ହଲ୍ଠାରେ ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସାତ ସୂତ୍ରୀ ମନ୍ତ୍ର ପ୍ରଦାନ କରାଯାଇଛି। ଗରମ ଗୁଳୁଗୁଳି ସମୟରେ ଜଳସିଞ୍ଚନ ବ୍ୟବସ୍ଥା, ଅଧିକ ବର୍ଷା ହେଲେ ବର୍ଷା ଜଳ ନିଷ୍କାସନକୁ ଗୁରୁତ୍ୱ ଦିଆଯାଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଲଗାଯାଇ ବର୍ଷା ଜଳ ନିଷ୍କାସନ କରାଯିବ।
ଯଥେଷ୍ଟ ପରିମାଣରେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଅଛି, ଯେଉଁ ଗୁଡ଼ିକର ନିଷ୍କାସନ କ୍ଷମତା ହେଲା ଗୋଟେ ମିନିଟରେ 4200 ଲିଟର। ଏହା ଛଡ଼ା ଆମ ପାଖରେ ଗୋଟେ ହାଇ ଟ୍ରାନ୍ସ ଗାଡ଼ି ଅଛି, ଯେଉଁଟା 3 କିଲୋମିଟର ପାଣିକୁ ପମ୍ପ କରି ବାହାର କରିଦେଇପାରିବ। ତେଣୁ ଆମ ପାଖରେ ଯଥେଷ୍ଟ ଯନ୍ତ୍ରପାତି ଅଛି। ଆମେ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛୁ। ତା ଛଡ଼ା ଛୋଟ ଛୋଟ ଯେଉଁଠି ପାଣି ଜମିବ, ସେଥିରେ ପମ୍ପ ଲଗାଇବା ପାଇଁ ପୁରୀ ମ୍ୟୁନିସିପାଲ କର୍ପୋରେସନ ବନ୍ଦୋବସ୍ତ କରିଛନ୍ତି। ଯେଉଁଠି ଅଧିକା କ୍ଷମତା ସମ୍ପନ୍ନ ପମ୍ପ ଦରକାର ବା କାମ କରିବା ଦରକାର, ସେ ଦାୟିତ୍ୱ ଗୁଡ଼ିକ ଅଗ୍ନିଶମ ବିଭାଗ ନେଇଛି। ତେଣୁ ଅଗ୍ନିଶମ ବିଭାଗ ଏବଂ ପୁରୀ ମ୍ୟୁନିସିପାଲ କର୍ପୋରେସନ ଭିତରେ କଥାବାର୍ତ୍ତା ଚାଲିଛି, ସମନ୍ୱୟ ଅଛି। ଆମେ ନିର୍ଦ୍ଦିଷ୍ଟ ଜାଗା ସବୁ ଚିହ୍ନଟ କରିଛୁ, ନିର୍ଦ୍ଦିଷ୍ଟ ଜାଗାରେ ସବୁ ପମ୍ପ ଲଗେଇ ସାରିଛୁ। ଆମର ଜଣେ ସିଏଫ୍ଓ ତାର ଦାୟିତ୍ୱରେ ରହିବେ ଏବଂ ଆମେ ନିଶ୍ଚିତ କରିବୁ ଯେମିତି ଯାହା ଅସୁବିଧା ହେବ ତାକୁ ସର୍ବନିମ୍ନ ସ୍ତରରେ ରଖିବା, ମିନିମାଇଜ୍ କରିବା ଏବଂ ରଥଯାତ୍ରାକୁ ଯେତେ ଭଲରେ ହେଇପାରିବ କରିବା ପାଇଁ ଉଦ୍ୟମ କରିବା।
ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। 500 ଲାଇଫ୍ ଗାର୍ଡ ସମୁଦ୍ର କୂଳରେ ନିଯୁକ୍ତ ହେବେ। ଅନ୍ୟାନ୍ୟ ଦୁର୍ଘଟଣା ପାଇଁ ଯାନ, ଯନ୍ତ୍ରପାତି, ଲୋକ, ଡଗ୍ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମର୍ପଣ ମନୋଭାବ ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ଡିଜି।
ପାଖାପାଖି 12-13 ଦିନ ଆମେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବୁ, ଭକ୍ତମାନଙ୍କୁ ସେବା ଯୋଗାଇ ଦେବୁ। କିନ୍ତୁ ସେମାନେ ଆମର ଯେଉଁମାନେ ସେବା ଯୋଗାଇବେ, ସେମାନେ ଯେମିତି ସୁସ୍ଥ ରହିବେ, ତାଙ୍କ ପାଇଁ ଡେଡିକେଟେଡ୍ ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ଯେମିତି ନିଆଯାଇପାରିବ, ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନର ଡକ୍ଟର ମନୋଜ ସାହୁଙ୍କ ସହିତ ଆମେ ବୁଝାମଣା କରିଛୁ।
ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଯେଉଁମାନେ ଭକ୍ତମାନଙ୍କର ସେବା କରିବା ପାଇଁ ନିୟୋଜିତ ହେଇଛନ୍ତି, ତାଙ୍କ ସୁରକ୍ଷା ଓ ସୁସ୍ଥ କେମିତି ରହିବେ ସେଥିପାଇଁ ନିୟୋଜିତ ହୋଇଛନ୍ତି, ସେମାନେ କେମିତି ସୁସ୍ଥ ରହିବେ ସେଇଥିପାଇଁ ଗୋଟେ ବହୁତ ବଡ଼ ପ୍ରୟାସ କରିଛୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ। ସେ ପ୍ରୟାସର ନାମ ହେଉଛି କୃତଜ୍ଞତା। କୃତଜ୍ଞତା ଏଇଥିପାଇଁ ଦେଇଛୁ ଯେ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ।
ଜନସାଧାରଣଙ୍କ ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ହେବ। ଯେକୌଣସି ପରିସ୍ଥିତି ଉପୁଜିଲେ ତାକୁ ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଅଗ୍ନିଶମ ଡିଜି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospik.in।